ନମସ୍କାର ଦର୍ଶକ ବନ୍ଧୁ, ଓ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ସିଧାସଳଖ ନଜର ପକାଇବା ଆଜିର ଖବର ଉପରେ। ସାମ୍ବାଦିକ ଙ୍କୁ ଆକ୍ରମଣ ସହ ମୋବାଇଲ ଛଡାଇନେଲେ ଦୋକାନୀ। ଜଣେ ସାମ୍ବାଦିକ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ହୋଇଥିବା ବେଳେ ବାରମ୍ବାର ଆକ୍ରମଣର ଶିକାର ହେଉଛନ୍ତି ସାମ୍ବାଦିକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଆଠମଲ୍ଲିକ ସବଡିଭିଜନ ଅନ୍ତର୍ଗତ କିଶନନଗର ବ୍ଲକ ହଣ୍ଡପା ଥାନା ବଇଣ୍ଡା ଅଞ୍ଚଳରେ। ବାରମ୍ବାର ଅମାନିଆ ହୋଇ ଦୋକାନ ଖୋଲୁଥିବା ଅମାନିଆ ଉପହାରର ନ୍ୟୁଜ୍ କରିବା ପାଇଁ ଯାଇଥିବା କାର୍ଯ୍ୟରତ ୱେବ୍ ମିଡିଆର ଖବରଦାତାଙ୍କୁ ଆକ୍ରମଣ କରିବା ସହ ମୋବାଇଲ ଛଡ଼ାଇ ନେଇ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। କାର୍ଯ୍ୟରତ ସାମ୍ବାଦିକ ତାଙ୍କ ମୋବାଇଲରେ ଅତିରିକ୍ତ ତହସିଲଦାର ଦଳାଇ ସାର୍ ଚାଲାଣ କାଟିବା ବେଳେ ଭିଡିଓ କରୁଥିଲେ। ଅମାନିଆ ଦୋକାନୀ ମାଲିକ ଅତର୍କିତ ଭାବେ ମରଣାନ୍ତକ ଆକ୍ରମଣ କରି ଜୀବନରୁ ମାରିଦେବାକୁ ଧମକ ଦେଇ ମୋବାଇଲ ସହ ତାଙ୍କ ସାନ ଭାଇର 7500 ଟଙ୍କା ମଧ୍ୟ ଛଡ଼ାଇ ନେଇଛନ୍ତି। ଏସବୁ ଘଟଣାକୁ ନେଇ କାର୍ଯ୍ୟରତ ସାମ୍ବାଦିକ ନରେଶ କୁମାର ସାହୁ ଗତକାଲି ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଚଳାଇଥିବା ବେଳେ ବର୍ତ୍ତମାନ ଦୋଷୀ ଫେରାର ଅଛନ୍ତି। ଏନେଇ ପୀଡ଼ିତ ସାମ୍ବାଦିକଙ୍କୁ ନ୍ୟାୟ ଦେବା ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି।
ସାର୍, କାଲିର ଯେଉଁ ସାମ୍ବାଦିକଙ୍କୁ ଆକ୍ରମଣ ଏବଂ ତାଙ୍କ ସାନ ଭାଇକୁ ଆକ୍ରମଣ ହେଇଥିଲା, ୟା ଉପରେ କ'ଣ କହିବେ? ଆପଣଙ୍କୁ ଏଫଆଇଆର୍ କରିଥିଲେ ଆସିକି ସାମ୍ବାଦିକ ଆଉ ତାଙ୍କ ଭାଇ, ତାପରେ କ'ଣ ଆପଣ ଆକ୍ସନ୍ ନେଲେ ଆଉ କ'ଣ ଇନଭେଷ୍ଟିଗେସନ୍ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ସଫଳତା ମିଳିଛି?
ଆମେ ଗୋଟେ କେସ୍ କରିଛୁ, କେସ୍ ନମ୍ବର 136/2021, ଏବଂ ତା ତଦନ୍ତ ଚାଲିଛି। ଆଉ ସେ ଅବିନାଶ ଯାହା ବିରୁଦ୍ଧରେ ଅଭିଯୋଗ କରାହେଇଛି, ତା ଘର କାଲି ଆମେ ଯାଇକି ତାକୁ ଆମେ ରେଡ୍ କରିଛୁ। ଘରେ ରେଡ୍ କରିବା ପରେ ସେ ଦୁଇ ଭାଇ ଯାକ ନାହାନ୍ତି ଘରେ ଏବଂ ଆମେ ତା ସିଡିଆର୍ ମାଗିଛୁ, ଯେଉଁଟା ଆପଣଙ୍କର ସାମ୍ବାଦିକ ଭାଇଙ୍କର ମୋବାଇଲ ସେ ନେଇଯାଇଛି ବୋଲି ଅଭିଯୋଗ କରୁଛନ୍ତି, ତାର ଆମେ ସିଡିଆର୍ ମାଗିଛୁ। ଆଉ ପ୍ଲସ୍ ସେ ଲୋକର ମଧ୍ୟ, ଅଭିଯୁକ୍ତର ମଧ୍ୟ ସିଡିଆର୍ ମଗା ହେଇଛି। ଆଉ ତଦନ୍ତ ଚାଲିଛି କେସ୍ର, ତଦନ୍ତ ଚାଲିଛି। ଯାହା ତଦନ୍ତରେ ସାକ୍ଷୀ କହିବେ ସେ ଅନୁଯାୟୀ ଆକ୍ସନ୍ ନିଆଯିବ, ଆଇନ ଅନୁଯାୟୀ ଆକ୍ସନ୍ ନିଆଯିବ।
ତ ସାର୍, ଆପଣ ଗୋଟେ କଥା କହିବେ, ବାରମ୍ବାର ଅନୁଗୁଳ ଜିଲ୍ଲାରେ ସାମ୍ବାଦିକମାନଙ୍କୁ ମଧ୍ୟ ଆକ୍ରମଣ ଚାଲିଛି।
ମୁଁ କହିପାରିବିନି।
ତ ୟା ଉପରେ ସେ ଜଣେ ଆଇନର ସଚେତନ କାର୍ଯ୍ୟକ୍ରମ ବି କରୁଛନ୍ତି କରୋନା ସମୟରେ, ତ ଆକ୍ରମଣ କରିବାଟା କେତେ ଦୂର ଠିକ୍?
ସେମିତି ମୁଁ କହିବି, ମୁଁ ତ ତଦନ୍ତ କରୁଛି। ଆମେ ଆପଣଙ୍କ ରିପୋର୍ଟ ଉପରେ କେସ୍ କରିଛୁ, କେସ୍ ତଦନ୍ତ ଚାଲିଛି, ନିରପେକ୍ଷ ତଦନ୍ତ ହେବ। ଆମର ତ ପୋଲିସ ତରଫରୁ ସବୁ ନିରପେକ୍ଷ ତଦନ୍ତ ହେବ, ନ୍ୟାୟ ନିଶ୍ଚିତ ପାଇବେ।
ମୁଁ କାଲି ଘରେ ଥିବାବେଳେ ମୋ ପାଖକୁ ଗୋଟେ କଲ୍ ଆସିଲା ଯେ ତୁମ ଭାଇ ନ୍ୟୁଜ୍ ପ୍ରସାରଣ କରିବା ପାଇଁ ଆସିଛନ୍ତି ଏଇ ଦୋକାନ ପାଖକୁ, ଆଉ ତୁମ ଭାଇ ଉପରେ ଆକ୍ରମଣ ହେଉଛି। ଯେହେତୁ ଘର ଆମର 100 ମିଟର ଭିତରେ, ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଆସିବା ପରେ ସେ ଅବିନାଶ ସାହୁ ଆଉ ତାଙ୍କ ଭାଇ, ସାନ ଭାଇ କି ବଡ଼ ଭାଇ ହେବେ ବାପୁ ଭାଇ, ସେ ଦୁଇ ଜଣ ଯାକ ମୋ ଉପରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିକି ମୋତେ ଜୀବନରୁ ମାରିବା ପାଇଁ ଆକ୍ରମଣ କରିଲେ ଏବଂ ମୋତେ ଗୋଟେ ଗାତକୁ ଠେଲିଦେଲେ। ଠେଲିଦେବା ଫଳରେ ମୋ ହାତ ଖଣ୍ଡିଆ ହେଲା। ତାପରେ ଜବରଦସ୍ତି ମୁଁ ଯେହେତୁ ମୋବାଇଲ ଗୋଟେ ରଖିଥିଲି, ମୋବାଇଲ ବି ମୋର ଛଡ଼େଇ ନେବା ପାଇଁ ପ୍ରୟାସ କଲେ, କିନ୍ତୁ ମୋବାଇଲଟାକୁ ମୁଁ ବହୁତ ଜୋରସେ ରଖିଲି ଏବଂ ମୋ ପାଖରେ ଥିବା ପକେଟର 7500କୁ ସେ ଜବରଦସ୍ତି ପକେଟକୁ ଚିରିକି ସେ ପଇସାକୁ ନେଇଗଲେ।
ଘଟିଥିବା କାଲିର ଘଟଣା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବେ।
ଦେଖନ୍ତୁ, ମୋ ନାଁ ହେଲା ନରେଶ କୁମାର ସାହୁ। ନାଉ ଓଡ଼ିଶା ନ୍ୟୁଜ୍ରେ ବ୍ୟୁରୋ ଚିଫ୍ ଓ ଇନପୁଟ୍ ହେଡ଼୍ ହିସାବରେ ମୁଁ କାମ କରୁଛି। ତ ଗତକାଲି ମୁଁ ଯେତେବେଳେ ଖବର ସଂଗ୍ରହ ପାଇଁ ଆସିଥିଲି, ସେତେବେଳେ ଅତିରିକ୍ତ ତହସିଲଦାର ଆମର ଦଳାଇ ସାର୍ ଯିଏ କିଶୋରନଗରର, ସେ ଥିଲେ ଆଉ ଫାଇନ୍ କରୁଥିଲେ। ଫାଇନ୍ କରିବା ଭିତରେ ଉପହାର ନାମକ ଯେଉଁ ଦୋକାନୀଟି ଫାଣ୍ଡି ସାମ୍ନାରେ, ବଇଣ୍ଡା ଫାଣ୍ଡି ସାମ୍ନାରେ ଅବସ୍ଥିତ, ସେଠି ଫାଇନ୍ କରୁଥିଲେ। ଫାଇନ୍ କରିବା ସମୟରେ ମୁଁ ଯେତେବେଳେ ଭିଡ଼ିଓ କଲି ନ୍ୟୁଜ୍ କରିବା ପାଇଁ, ସେ ସମୟରେ ଉପହାର ଦୋକାନର ମାଲିକ ଅବିନାଶ ସାହୁ ଏବଂ ତାଙ୍କ ଭାଇ ମୋତେ ଆକ୍ରମଣ କରିବା ସହିତ ଆକ୍ରମଣ ପରେ ମୋ ମୋବାଇଲ ମଧ୍ୟ ଛଡ଼େଇ ନେଇଛନ୍ତି। ତ ମୁଁ କହିବା ପାଇଁ ଚାହୁଁଛି, ବାରମ୍ବାର ସାମ୍ବାଦିକମାନଙ୍କୁ ଆକ୍ରମଣ ଚାଲିଛି। ଏନେଇ ମୁଁ ବି ମଧ୍ୟ ବଇଣ୍ଡା ଫାଣ୍ଡିରେ ଅଭିଯୋଗ ମଧ୍ୟ କରିଛି ଆଉ ସେ ତଦନ୍ତ ମଧ୍ୟ ଚଳାଇଥିବା କହିଛି। ମୁଁ ସରକାରଙ୍କୁ ନିବେଦନ କରୁଛି ଏବଂ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ନିବେଦନ କରୁଛି ଯେ ଆମକୁ ଯେଉଁ ଆମେ ଆଜି ସମାଜରେ ସଚେତନ କାର୍ଯ୍ୟକ୍ରମ କରୁଛେ, ସମାଜର ଖବର ନେଇ ଲୋକମାନଙ୍କ ପାଖରେ ପହଞ୍ଚଉଛେ, ତାହେଲେ ଆମେ କେତେ ସୁରକ୍ଷିତ? ମୁଁ ଚାହୁଁଛି ଯେ ମୋତେ ଏଇ ଯେଉଁ ମୋତେ ଆକ୍ରମଣ ହେଇଛି, ଦୋଷୀକୁ ଉଚିତ ଦଣ୍ଡ ଦେଇ ମୋତେ ନ୍ୟାୟ ପ୍ରଦାନ କରାଯାଉ। ଆଉ ଯାହା ରହିଲା ମୋ ସାନ ଭାଇ, ସେ ବି କହିବେ, ସେ ଉପସ୍ଥିତ।